ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଜି ପୁରା ମୁଁ ସକାଳୁ ସକାଳୁ ହିଁ ଉଠି ଯାଇଛି, ମାନେ କହିବାକୁ ଗଲେ ପୁରା 5:30ଟାରୁ ଆଜି ଉଠି ଯାଇଛି। ନିଦ ତ ଭାଙ୍ଗିଗଲା। ତ ଭାବୁଥିଲି ଆଉ ଟିକେ ଅଳସୁଆ ହେଇକି ଶୋଇବାକୁ, ପୁଣି ଭାବିଲି ନାଇଁ ନାଇଁ, ଜଲ୍ଦି ଜଲ୍ଦି ଉଠିଯିବା ଭଲ ହେବ। ଅଧା ଘର ସବୁ ଓଳାଓଳି ଅଲରେଡ଼ି କରିସାରିଲେଣି। ସୂର୍ଯ୍ୟ ଉଦୟ ହେଇଛନ୍ତି, ବଟ୍ ପୁରା ଏତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଲ, ପୁରା ଅରେଞ୍ଜ ଅରେଞ୍ଜ କଲର୍ର ବଢ଼ିଆ ଦେଖାଯାଉଛନ୍ତି। ଆପଣମାନଙ୍କୁ ଦେଖାଉଛି ବି। ସୂର୍ଯ୍ୟ ତ ସେ ଗଛ ଭିତରେ ଦେଖାଯାଉଛନ୍ତି, ପୁରା ଗୋଲ। ତ ଏଇଠି ଭିତରେ ତ ଏତେ ଦେଖାଗଲାନି, ବାହାରକୁ ଯାଇକି ଟିକେ ନାକୁ ଭିଡ଼ିଓ କରିଦେଇଛି। ଦେଖୁଥିବେ ପୁରା ଗୋଲ। ସୂର୍ଯ୍ୟ ତ ଆମଠୁ ବହୁତ ଦୂରରେ ଅଛନ୍ତି ନା। ଆଉ ଗୋଟେ କଥା ଜାଣିଛନ୍ତି? ଜାଣିଥିବେ ସମସ୍ତେ, ପାଠ ପଢ଼ିଥିବେ, ଯେଉଁମାନେ ବି ଜାଣିନଥିବେ, ଆମର ପୃଥିବୀର ଆକାରଟା ମାନେ ସୂର୍ଯ୍ୟ ଆମ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼। 13 ଲକ୍ଷ ମାନେ ବୁଝୁଛନ୍ତି? 13 ଲକ୍ଷ ପୁରାପୁରି ପୃଥିବୀ ଏକାଠି ହେଲେ ଯାଇକି ଗୋଟେ ସୂର୍ଯ୍ୟ ହିଁ ହେବ। ଭାବନ୍ତୁ ତ, ଏତେ ବଡ଼ ପୃଥିବୀରେ ଆମେ ବି କେଡ଼ିକି କେଡ଼ିକି ଅଛେ, ତ ସେ କେତେ ବଡ଼ ହେଇଥିବ। ଗୋଟେ ବଢ଼ିଆ କଥା, ଜାଣିବା କଥା ଯେ। କିନ୍ତୁ ଯେହେତୁ ସେ ଆମର ବହୁତ ଦୂରରେ ଅଛନ୍ତି, ତେଣୁକରି ଆମେ ତାଙ୍କୁ ଦେଖୁଛେ, ଛୁଆଁ ଛୁଆଁ ଦେଖାଯାଉଛନ୍ତି। ଆଉ କ'ଣ, ଆଗକାଳରେ ଲୋକ କହୁଥିଲେ ନା, ପୃଥିବୀ ହେଉଛି ସ୍ଥିର, ସୂର୍ଯ୍ୟ ତା ଚାରିକରେ ବୁଲୁଛି। କିନ୍ତୁ ପ୍ରକୃତରେ ସୂର୍ଯ୍ୟ ହେଉଛି ସ୍ଥିର, ପୃଥିବୀ ତା ଚାରିକରେ ବୁଲୁଛି। ଛୋଟବେଳେ ପଢ଼ୁଥିଲେ, ଗପ ଆଗରୁ ପଢ଼ା ହେଉଥିଲା ଏମିତି। ତ ଯାହା ବି ହଉ, ମନକୁ ଆସିଲା ଆପଣମାନଙ୍କୁ କହିଦେଲି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। ବହୁତ ସାରା କଥା ହେଇଗଲି। ତ ସାଙ୍ଗମାନେ, ଆଜି ପଖାଳ ଦିବସ ପାଇଁ ଭାତ ତ ଅଲରେଡ଼ି ହେଇଯାଇଛି। ଭଜା ଭଜି କ'ଣ କରିଛି ଆପଣଙ୍କୁ ଦେଖାଉଛି। ମ୍ୟାଡ଼ାମ୍ ଆମର ସେଠି ଭଜା କରିଛନ୍ତି, ସେ ତ ଦ୍ୱିପହରେ ଆସିଲେ ଦେଖି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ କରିଛି। ତ ମାନେ ଆଳୁ ଭଜା ତ ପୁରା ଅଲରେଡ଼ି ହେଇସାରିଛି, ପୁରା ହେଇ ହିଁ ସାରିଛି। ଆଉ ତାପରେ ଭାତ ବି ଏପଟେ ବସିଯାଇଛି, ପୁରା ତାକୁ ଥଣ୍ଡା କରିକିନା ଇଏ କରିବି। ତାପରେ ଏଠି ପୁରା ଝୁଡ଼ଙ୍ଗ ଭଜା ହେଇଯାଇଛି, ତା ସହିତ ଦହି ବାଇଗଣ, ତ ପେଜ ଟିକେ ଅଛି। ତ ପେଜ ଟିକେ ରଖାହେଇଛି, ଭାତରେ ଦିଆହେଇଛି, ପଖାଳ ହେବ। ପଖାଳି ସାରିଲା ପରେ ସେ ଦହି ବାଇଗଣ ଟିକେ ଦହି ପକାଇଦେବା। ଦହି ଆଉ ତ ନାହିଁ, ସରିଯାଇଛି ଅଲରେଡ଼ି। ସେ ଦହି ବାଇଗଣ ଅଲରେଡ଼ି କରିଦେଇଛି। ଆଉ ବଡ଼ି ଭାଜିକି ରଖିଦେଇଛି ଡବାରେ। ଆଉ ଏଇଟା ଏଇନା ଦେଖେଇ ହେବନି, ଦ୍ୱିପହରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ସହିତ ଦ୍ୱିପହରେ ଦେଖାହେଉଛି। ଆଜି ପଖାଳ ଦିବସରେ ପୁରା ମସ୍ତ ପଖାଳ ଖିଆ ହେବ ଆମର। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ପୋଡ଼ାପୋଡ଼ି କିଛି ହେବନି ଆଜି ଗୁରୁବାର। ତ ମ୍ୟାଡ଼ାମ୍ ଆମର ଟମାଟୋ ଖାଲି ଚକଡ଼ା ହେବ। କାଲି ତ ଖିଆ ହେଇଥିଲା ପଖାଳ, ଆଉ ଆଜି କ'ଣ ଏତେ, ଆଜି ଅଲଗା ପ୍ରକାର ପଖାଳ ଖିଆ ହେବ ଆମର। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। ଏବେ ବିଶ୍ୱ ପଖାଳ ଦିବସରେ ଆମର ସବୁ ଏତେ ସାରା ଆଇଟମ୍ ହେଇଥିଲା। କାଲି ତ ଆମର ପଖାଳ ହେଇଥିଲା, ତ ତା ସହିତ ଆଜିର ଆଇଟମ୍ରେ ପୁରାପୁରି ଏତେ ସାରା ବି ସବୁ ଭଜା ଭଜି ସବୁ ହେଇଥିଲା। ଚକଟା ଚକଟିରେ ଖାଲି ଟମାଟୋ ହିଁ ଥିଲା, ଆଉ ସବୁ କାଲି ହିଁ ହେଇଥିଲା। ଆଉ ତା ସହିତ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଖାଇବା ତ ସବୁ ଖାଇସାରିଲେଣି। ଯାହା ହଉ, ବିଶ୍ୱ ପଖାଳ ଦିବସରେ ଏତେ ସବୁ ଆଇଟମ୍ ଦେଖିକି ତ ମୋ ମନ ପୁରା ଖୁସି ହେଇଗଲା। ଦୋଳି ଖେଳୁଛେ, କେଁ କଟର ହଉଛି।
ମୋଜନକୁ ଇଏ କରି।
ରାତିରେ ସନ୍ଧ୍ୟାରେ ବି ଭଲ ଦେଖାଯାଉଛି ଯେ ନୁହଁ?
ହଁ, ଭଲ ଦେଖାଯାଉଛି। ଏମିତି ବ୍ଲର ବ୍ଲର ଭଲ ଦେଖାଯିବ।
ହଁ, ବ୍ଲର ବ୍ଲର ଭଲ ଦେଖାଯିବ।
ହଁ, ମାନେ କିଛି ଦେଖାଯାଉନି ତ ଟିକେ, ତମେ ଟିକେ ଦେଖ।
ଟିକେ ଲାଇଟ୍ଟା ପଡ଼ୁଛି ବୋଲି ସେମିତି ଦେଖାଯାଉଛି।
ଚନ୍ଦ୍ର ବି ଦେଖା।
ଏବେ ଠିକ୍ ଅଛି, ଏବେ ଦେଖ, ଏବେ ଠିକ୍ ଦେଖାଯାଉଛି।
ତାଙ୍କ ଦେହ ଭଲ ନାହିଁ ଟିକେ।
ଭଲ ନାହିଁ?
ନା।
ଭିଡ଼ିଓ କରୁଥିଲି, ଭିଡ଼ିଓ କରୁଥିଲି। ହାଏ ସାଙ୍ଗମାନେ, ତ ମ୍ୟାଡ଼ାମଙ୍କ ରୁମ୍ରେ ହେଇଥିଲା ଆଳୁ ପରଟା, ତ ଖାଇଦେଇକି ଆସିଲି। ତ ବହୁତ କଥା ଟିକେ ମାଇଣ୍ଡରେ ଚାଲିଥିଲା, ତ ଚୁପଚାପ ଆଜି ଯାଇଥିଲି, ତ ପାର୍କରେ ବସିଥିଲି ମ୍ୟାଡ଼ାମଙ୍କ ସହିତ, ତ ସେଇଟା ଭିଡ଼ିଓ ଟିକେ କରିଦେଇଥିଲି। ଆଉ କ'ଣ ମାଇଣ୍ଡରେ ଚାଲିଥିଲା ସେଇଟା ତ କିଛି ସେୟାର କରିହେବନି। ବାସ୍ ମୁଡ଼୍ ଟିକେ ଅଫ୍ ଅଫ୍ ଲାଗିଲା, ବହୁତ କଥା କିଛି ଭାବୁଥିଲି, ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ କ'ଣ ଭାବୁଥିଲି ସେଇଟା ତ ସେୟାର କରିପାରିବିନି। ଏବେ କିନ୍ତୁ ମୁଡ଼୍ ଠିକ୍ ଅଛି ଖାଇସାରିକି ଆସିଲା ପରେ। ସେ ଯାହା ବି ହଉ, ଲାଇଫ୍ରେ ତ ପ୍ରୋବ୍ଲେମ୍ ସବୁବେଳେ ଲାଗି ହିଁ ରହିଛି, ସିଚୁଏସନ୍କୁ ବି ହ୍ୟାଣ୍ଡେଲ୍ କରିବାର ଅଛି।
କିଛି ସବୁ ଟାଇମ୍ରେ ହିଁ ଠିକ୍ ହେଇଯିବ। ଟାଇମ୍ ଅନୁସାରେ ଆମେ ଭାବିଲେ ବି କିଛି ହେଇପାରିବନି। ଏଇଟା ସତ କଥା ଯେ ଲାଇଫ୍ରେ ଯେତେବେଳେ ଯାହା ଭାବିବା, ସେଇଟା ତ କେବେ ହେବନି ନା, କିନ୍ତୁ ଯେଉଁଟା ଯେତେବେଳେ ଟାଇମ୍ରେ ହେବାର ଥିବ, ସେଇଟା ହେଇକି ହିଁ ରହିବ। ତ ଆମେ ଆଗୁଆ ଭାବିକି କିଛି ଟେନସନ୍ ନେଇକି କିଛି ଲାଭ ନାହିଁ। ଏଇଟା ସତ କଥା, ମୁଁ ନିଜେ ଆପଣମାନଙ୍କ ସହିତ ବି ସେୟାର କରୁଛି, କିନ୍ତୁ ଫେର୍ ବି ନିଜେ ବି ସେଇ ଇଏରେ ବି ବସିଯାଉଛି। ସେ ଯାହା ବି ହଉ, ଲାଇଫ୍ରେ ନିଜ ପାଇଁକା ସମୟ ବାହାର କରିବା ଦରକାର, ନିଜ ଲାଇଫ୍କୁ ଖୁସିରେ ବିତାଇବା ଦରକାର। ଲାଇଫ୍ ତ ବହୁତ ସର୍ଟ, କେତେବେଳେ କାହାର କ'ଣ ହେବ କେହି ତ ଜାଣିନାହାନ୍ତି। ତେଣୁକରି ଆଜିର ଦିନଟାକୁ କାହିଁ ଭାବି ଭାବି କାଲି ପାଇଁକା ଟେନସନ୍ ନେବା? ସତ କଥା ନା ନାହିଁ? ମୋ ଜାଣିବାରେ ଏଇଟା ସତ କଥା। ମୁଁ ଏଇଟା ମୋ ମାଇଣ୍ଡରେ ନିହାତି ସ୍ଥିର କରୁଛି, କିନ୍ତୁ ଫେର୍ ବି ବେଳେବେଳେ ଭୁଲି ଯାଉଛି। କିଛି ଅସୁବିଧା ନାହିଁ, ଏବେ ତ ମନେ ପଡ଼ିଗଲା। ଆଉ କ'ଣ, ନିଜକୁ ନିଜେ ଷ୍ଟ୍ରଙ୍ଗ ହେବାର ଅଛି, ସବୁ ସିଚୁଏସନ୍ରୁ ବାହାରିବାର ଅଛି। କାହିଁକିନା ନିଜ ସିଚୁଏସନ୍ କ'ଣ ନିଜେ କେହି ବାହାର ଲୋକ କେହି ବୁଝିବେନି କି ବାହାର ଲୋକ ଆପଣଙ୍କୁ କେହି ବାହାର କରିପାରିବେନି। ନିଜେ ହିଁ ଜାଣିଛ ସେ ଆପଣଙ୍କ ସିଚୁଏସନ୍ କ'ଣ। କାହିଁକିନା ବାହାର ଲୋକ ତ ଆପଣଙ୍କ ଖୁସି ଟାଇମ୍ରେ ହିଁ ପାଖରେ ରହିବେ, ସିଚୁଏସନ୍ ଯେତେବେଳେ ଖରାପ ଥିବ କେହି ପାଖରେ ନଥିବେ। ଏଇଟା ହେଉଛି ଲାଇଫ୍ର ସବୁଠୁ ବଡ଼ ସତ କଥା। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହେଇଥିବ, ଯେଉଁମାନେ ନିଜେ ସେସବୁ ସିଚୁଏସନ୍ ଫେସ୍ କରିଛନ୍ତି, ସେମାନେ ନିଜେ ହିଁ ଜାଣିଥିବେ। ଆଉ କ'ଣ, ମୋ ମନକୁ ଯାହା ବି କଥା ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। କିନ୍ତୁ ସବୁ ପ୍ରୋବ୍ଲେମ୍ ସବୁ କଥା ତ କହିହେବନି ନା, ଯେହେତୁ ଏଇଟା ସୋସିଆଲ୍ ମିଡ଼ିଆ, ସୋସିଆଲ୍ ମିଡ଼ିଆରେ ସବୁ କଥା କହିବା ଠିକ୍ ନୁହଁ। ତ ଫେର୍ ବି ଲାଇଫ୍ରେ ସବୁବେଳେ ଖୁସିରେ ହିଁ ରୁହନ୍ତୁ, କାହିଁକିନା ଲାଇଫ୍ଟା ବହୁତ କ୍ଷଣସ୍ଥାୟୀ, କେତେବେଳେ କାହାର କ'ଣ ହେବ କେହି ବି।